ପରେ ବର୍ତ୍ତମାନ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଚେଷ୍ଟା କରାଯାଉଛି କେତେ ଜଲ୍ଦି ସେ ରେଳ ଟ୍ରାକ୍କୁ ପୁଣି ଥରେ ସ୍ୱାଭାବିକ କରିହେବ। ଅଧିକ ଆଲୋଚନା କରିବା, ଘଟଣାସ୍ଥଳରେ ଦୁଷ୍ମନ୍ତ ଆମ ପ୍ରତିନିଧି ସକାଳଠୁ ଅଛନ୍ତି। ଦୁଷ୍ମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ରାତି ହେଲାଣି କିନ୍ତୁ ଗତକାଲିର ସେ ଭୟାବହତା ତ ମନରୁ ଯାଉନି, କିନ୍ତୁ ବର୍ତ୍ତମାନ କେମିତି କ'ଣ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ?
ନିଶ୍ଚିତ ଭାବରେ ଆମେ ଯଦି କହିବା ବନ୍ଦିତା, ସମୟ ପାଖାପାଖି 7:15 ହେଇଛି। ଠିକ୍ 24 ଘଣ୍ଟା ପରେ ଦୁର୍ଘଟଣା ଘଟିଥିଲା ଏବଂ ଏଇ 24 ଘଣ୍ଟା ୟା ଭିତରେ ବିତି ଯାଇଛି, କିନ୍ତୁ ଏଯାଏଁ ରେସ୍କ୍ୟୁ ଅପରେସନ୍ ଚାଲିନାହିଁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ କଟର ମାଧ୍ୟମରେ ଯେଉଁ ରହିଛି, କଟର ମାଧ୍ୟମରେ ଯେଉଁ ଲେଜର କଟର ରହିଛି, ସେ କଟର ମାଧ୍ୟମରେ ବର୍ତ୍ତମାନ କଟିଂ କରାଯାଉଛି। ଦୁଇଟି ଦିଗ କଥା ମୁଁ କହିବା ପାଇଁ ଚାହିଁବି। ଗୋଟିଏ ପଟେ ଯେଉଁ ଟ୍ରାକ୍ ଲାଇନ୍ ରହିଛି, ଯେଉଁ ଗୋଟିଏ ପଟେ ଗୋଟିଏ ତିନୋଟି ଟ୍ରାକ୍ ଲାଇନ୍ରୁ ଗୋଟିଏ ଟ୍ରାକ୍ ଲାଇନ୍କୁ କ୍ଲିୟର କରାଯାଉଛି, ଅନ୍ୟପଟେ ସବୁଠାରୁ ସମ୍ବେଦନଶୀଳ ଜାଗା ବା ସବୁଠାରୁ ଘଟଣା ବହୁଳ ଯେଉଁଠି ଦୁର୍ଘଟଣା ଘଟିଥିଲା ସେଇ ସ୍ପଟରୁ ଆମେ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଯଦି ଆମେ କହିବା ୟା ଭିତରେ 24 ଘଣ୍ଟା ବିତି ଯାଇଛି ଏବଂ 24 ଘଣ୍ଟା ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ଆମେ କହିପାରିବା ମୁଖ୍ୟମନ୍ତ୍ରୀ ଏପରିକି ପ୍ରଧାନମନ୍ତ୍ରୀ ଆସି ରିଭ୍ୟୁ କରିକିରି ଗଲେ। ସିଏ ଗୋଟେ ଭିନ୍ନ ଦିଗ, କିଭଳି ଭାବରେ ସମସ୍ତଙ୍କ ସହଯୋଗର ହାତ ବଢ଼େଇଲେ। ଏବଂ ଆଉ ଗୋଟିଏ ବଡ଼ କଥା ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଆସି ରିଭ୍ୟୁ କଲେ। କିନ୍ତୁ ୟା ଭିତରେ 24 ଘଣ୍ଟା ବିତି ଯାଇଛି। 24 ଘଣ୍ଟା ଭିତରେ 24ଟି କରୁଣ କାହାଣୀ ରହିଛି। କେବଳ 24ଟି କାହିଁକି, ଯେତେ ଜଣ ମୃତ୍ୟୁବରଣ କରିଛନ୍ତି ତାଙ୍କର ମଧ୍ୟ ହୃଦୟ ବିଦାରକ କଥା ରହିଛି। ଆମେ ପ୍ରତିଟି ଦୃଶ୍ୟ ଦେଖେଇଛୁ ଆଜି ଦିନ ତମାମ, ପ୍ରତିଟି ଟିଟ୍ ବିଟ୍ ଦେଖାଇବା ପାଇଁ ଚାହିଁଲୁ, ଡ୍ରୋନ୍ ମାଧ୍ୟମରେ ମଧ୍ୟ ଦେଖେଇଲୁ ପୁରା ଦୃଶ୍ୟର କିଭଳି ଭାବରେ ସ୍ଥିତି ରହିଛି। ଡ୍ରୋନ୍ ମାଧ୍ୟମରେ ଯେତେବେଳେ ଦେଖାଉଥିଲୁ ମନେ ହେଉଥିଲା ସତେ ଯେମିତି ଏଗୁଡ଼ି ଖେଳଣା ଗୁଡ଼ିକ ଯେମିତିକି ବିକ୍ରି ହୋଇ ପଡ଼ିଛି। କିନ୍ତୁ ଏଇ ଅସଜଡ଼ା ଜୀବନ ଭିତରେ, ଏଇ ଯେଉଁ ଟ୍ରାକ୍ ଲାଇନ୍ ଭିତରେ ଏବେ ବି ଯେମିତିକି ସତେ ଯେମିତି ଗୋଟିଏ ଗୋଟିଏ ଜୀବନ ଲୁଚି ରହିଛି ଭଳି ମନେ ହେଉଛି। ଆପଣ ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନର ସ୍ଥିତି କିଭଳି ରହିଛି ଏବଂ ରେସ୍କ୍ୟୁ କେତେ ପରିମାଣରେ ଚାଲିଛି। ଦେଖନ୍ତୁ, ଆମେ ସିଧାସଳଖ ବର୍ତ୍ତମାନ ସେଇ ଦୃଶ୍ୟ ଦେଖାଉଛୁ ଏବଂ ଦିନ ତମାମ ଦିନର ଗୋଟିଏ ଆଙ୍ଗେଲରେ ଦୃଶ୍ୟ ଦେଖେଇଥିଲୁ ଏବଂ ରାତିରେ ମଧ୍ୟ ଦେଖାଉଛୁ। ଦେଖନ୍ତୁ କେତେ ହୃଦୟ ବିଦାରକ ଥିଲା। ଗତକାଲି ଠିକ୍ ରାତିର ଦୃଶ୍ୟ ଏମିତି ଥିଲା। ମୋ ସହିତ ମୁଁ ବାରମ୍ବାର କହୁଛି ଯେ ଆମ ଟିମ୍ ଯେଉଁ ରହିଛି ନ୍ୟୁଜ୍ 18 ଟିମ୍, ମୋ ସହିତ କ୍ୟାମେରା ପର୍ସନ ଆଶିଷ ଦାସ ରହିଛନ୍ତି, ବହୁ ପରିଶ୍ରମ କରି ସେ ଟିଟ୍ ବିଟ୍ ପ୍ରତିଟି କଥାକୁ ଦେଖାଉଛନ୍ତି। ଦେଖନ୍ତୁ, ଏବେ ବି ସେଠି ଯେଉଁ ଦୃଶ୍ୟ ଦେଖିଛନ୍ତି ଆପଣ, ସେ ଦୃଶ୍ୟ ଦେଖିଥିଲେ ଜାଣିପାରୁଥିବେ ଯେ କେତେ ଡହଳ ବିକଳ ହେଇ ସେମାନେ ସେଇ ଯେଉଁ ବେଡସିଟ୍, ଯେଉଁ ଚଦରଟି ରହିଛି ତାରି ମାଧ୍ୟମରେ ତଳକୁ ଓହ୍ଲେଇଥିଲେ। ନିଶ୍ଚିତ ଭାବରେ ଇଏ ଟ୍ରାଜେଡି, ଏଇ ଯେଉଁ ବ୍ଲାକ୍ ଫ୍ରାଇଡେ କଥା କୁହାଯାଏ, ଗତକାଲି କଳା ଶୁକ୍ରବାର ଥିଲା, ବ୍ଲାକ୍ ଫ୍ରାଇଡେ ଥିଲା, ସେଇ ଫ୍ରାଇଡେ କେତେ ହୃଦୟ ବିଦାରକ ଥିଲା ଏଇଠୁ ଅନୁମାନ କରିପାରୁଥିବେ। ଆଜି ଦିନ ତମାମ ମୁଖ୍ୟମନ୍ତ୍ରୀ ଆସିଲେ, କେନ୍ଦ୍ରମନ୍ତ୍ରୀ ଆସିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆସିଲେ, ରାଜନୈତିକ ବୟାନବାଜି ନ କରି କିଭଳି ଭାବରେ ଇଏ ସମୟରେ ଯେଉଁ ଆମେ କହିପାରିବା ଯେ ଲୋକଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯାଇପାରିବ, ଲୋକଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, କିଭଳି ଭାବରେ ଏଇ ଯେଉଁ ଟ୍ରାକ୍ ଲାଇନ୍ ଗୁଡ଼ିକ ରହିଛି ତାକୁ କ୍ଲିୟର କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଏଇଠି ପ୍ରମୁଖ ଯୋଦ୍ଧା ଭାବରେ ସ୍ଥାନୀୟ ଲୋକେ ଗତକାଲି ଠିକ୍ ଏଇ ସମୟ ଭିତରେ ସ୍ଥାନୀୟ ଲୋକେ ସଂଘର୍ଷ କରୁଥିଲେ କିଭଳି ଭାବରେ ଉଦ୍ଧାର କରାଯିବ। ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଏବଂ ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍, ରାଜ୍ୟ ଅଗ୍ନିଶମ ବାହିନୀର କର୍ମଚାରୀ ଏବଂ ଯଦି ଆମେ କହିବା ତାହେଲେ ସ୍ଥାନୀୟ ଲୋକେ। ଏବଂ ଦିନ ତମାମର ରେସ୍କ୍ୟୁ ଭିତରେ ଏବେ ବି ଯାହା କୁହାଯାଉଛି 1500ରୁ ଅଧିକ ଲୋକ ଆହତ ହୋଇଛି, ଗୁରୁତର ଭାବରେ ଚିକିତ୍ସିତ ହେଉଛନ୍ତି ଏବଂ ପାଖାପାଖି ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ଭାବରେ କୌଣସି ସରକାରୀ ଅଧିକାରୀ ସୂତ୍ରରୁ କୁହାଯାଇ ନାହିଁ କେତେ ଜଣ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ମୃତ୍ୟୁର ଯେଉଁ ସଂଖ୍ୟା ରହିଛି ତା ଧୀରେ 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 ବଢ଼ୁଛି। ଇଏ ବଡ଼ ହୃଦୟ ବିଦାରକର କଥା। କିଭଳି ଭାବରେ ଆମେ ପ୍ରେ କରିବା ଯେ ଇଏ ଅଧିକରୁ ଅଧିକ ବା କିଭଳି ଭାବରେ ରେସ୍କ୍ୟୁ ଠିକ ସମୟରେ ହେଇଯିବ ତାହା ହିଁ ବଡ଼ କଥା।
ଆଚ୍ଛା ଦୁଷ୍ମନ୍ତ, ଆଜି ଟିମ୍ ବର୍ତ୍ତମାନ ବି ଚେଷ୍ଟା କରୁଛନ୍ତି।
ଆଜି ମୁଖ୍ୟମନ୍ତ୍ରୀ ଆସିଲେ, ସ୍ଥିତି ସମୀକ୍ଷା କଲେ, ବୁଲିଲେ, କ'ଣ ରହିଛି।
ଦୁଷ୍ମନ୍ତ, ଓଡ୍ରାଫ ଟିମ୍ ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନେ ଅଗ୍ନିଶମ ବାହିନୀର ଯେଉଁ ଟିମ୍ ଅଛନ୍ତି ସେମାନେ ଚେଷ୍ଟା କରୁଛନ୍ତି କିପରି ସେ ରାସ୍ତା ଗୁଡ଼ିକ କ୍ଲିୟର କରାଯାଇପାରିବ, କେମିତି କ'ଣ ଯେଉଁ ଗୋଟିଏ ଟ୍ରେନ୍ ଉପରେ ଆଉ ଗୋଟେ ଟ୍ରେନ୍ର ବଗି ଗୁଡ଼ିଏ ଚଢ଼ି ଯାଇଛି ତାକୁ କେମିତି ଅଲଗା କରିହେବ। ତା ଭିତରେ ଆଉ କିଛି ଆଶା ରହୁଛି କି ସେମାନଙ୍କର କି ହୁଏତ ଆଉ କିଛି ଲୋକ ତା ଭିତରେ ଫସିକି ରହିଥାଇପାରନ୍ତି, ନା ପୁରାପୁରି ଉଦ୍ଧାର କାର୍ଯ୍ୟ ସରିଗଲାଣି?
ଦେଖନ୍ତୁ ବନ୍ଦିତା, ସତ କ'ଣ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସ୍ଥାନୀୟ ଲୋକେ ବି ଜାଣିଛନ୍ତି ଏବଂ ଯେଉଁମାନେ ଏଇ ଯେଉଁ ରେସ୍କ୍ୟୁ ଅପରେସନରେ ଅଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି। ସେ ସତକୁ ଆମେ ସ୍ୱୀକାର କରିପାରୁନା ବା ଗ୍ରହଣ କରିବା ପାଇଁ କୌଣସି ପରିସ୍ଥିତିରେ ବୋଧେ ହୃଦୟ ଆମର ଚାହୁଁନାହିଁ। କିନ୍ତୁ ଯଦି ବି କଦବା କଚିତ କେହି ଏଇ ବଗି ଭିତରେ ବା ଏଇ ବଗି ତଳେ ଦବି ହୋଇ ରହିଯାଇଥିବେ, ଆମେ ଆଶା କରିବା, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ସେମାନେ ସୁରକ୍ଷିତ ଭାବରେ ତାଙ୍କୁ ଏଇ ଯେଉଁ ରେସ୍କ୍ୟୁ ଟିମ୍ ରହିଛି, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ରାଜ୍ୟ ଅଗ୍ନିଶମ ବାହିନୀର ଯେଉଁମାନେ କର୍ମଚାରୀମାନେ ରହିଛନ୍ତି, ନିୟୋଜିତ ଅଛନ୍ତି, ସେମାନେ ତାଙ୍କୁ ଉଦ୍ଧାର କରନ୍ତୁ। କିନ୍ତୁ ସତ କ'ଣ ଏବଂ ଏଇ ଯେଉଁ କଳା ଶୁକ୍ରବାରର ଦୁଃଖ, କଳା ଶୁକ୍ରବାରର ଯେଉଁ କାହାଣୀ, ହୃଦୟ ବିଦାରକ କାହାଣୀ ସମସ୍ତେ ଜାଣିଛନ୍ତି। ଚେଷ୍ଟା କରୁଛୁ ଏଇ ଯେଉଁ କ୍ଷତ ବିକ୍ଷତ ମାନେ ବିକ୍ଷିପ୍ତ ଅବସ୍ଥାରେ।
ନିହାତି ଏ ଉଦ୍ଧାର କାମ ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି ଏବଂ କେତେ ସମୟ ଲାଗିବ ସେ ନେଇ ନିର୍ଦ୍ଦିଷ୍ଟ ଭାବରେ ସୂଚନା ନାହିଁ, କିନ୍ତୁ ସମସ୍ତେ ଆଶା କରୁଛନ୍ତି କି ହୁଏତ ଏମିତି ଦୁର୍ଘଟଣା ଆଉ ଭବିଷ୍ୟତରେ ନ ହେଉ। ଧନ୍ୟବାଦ ଦୁଷ୍ମନ୍ତ, ସବିଶେଷ ଆଲୋଚନା ପାଇଁ।